ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶୁଣୁଛ, ଏ ଜେଜେ ଆମର ଆସିଲେଣି।
ନିଅ, ପାଦ ଧୂଳି ନିଅ।
ଏଇଠି ଟିକେ ମୁଣ୍ଡିଆ ମାର।
ବାବା।
ଏଇଠି ଜେଜେ।
ଧୀରେ।
ଏଇଠି ତମକୁ ଡିଆଁ ମାରୁଛି।
ଆରେ ସେମିତି ନୁହଁ ମ, ତମେ ପାଦ ଧୂଳି ଟିକେ ନିଅ।
ଆଉ?
ଧୂଳି ନିଅ।
ରଖ।
ତମେ କଣ ଜାଣିନ ମୁଁ ନାଇଁ ପାରେନି ବୋଲି?
ଆରେ ପାଦ ଧୂଳି ଟିକେ ନିଅ।
ଏଇଠି ତମର ନେଲି।
ବାବା।
ପାଦ ଧୂଳି ପକେଟରେ।
ତାଙ୍କ ଗୋଡ ଫାଟିଛି, ବାଗେଇକି ହାତ।
ଚୁପ୍।
ଏଇଠି ଜେଜେ।
ଧୀରେ।
ତମକୁ କଣ ମଲମ ମିଳୁନି?
ଚୁପ୍।
ଏ ଅତିରିକ୍ତ ଗରମ ପଡିବାରୁ ସେ ଗୋଡ ଫାଟି ଯାଇଛି।
ବୁଧ, ଇଏ କିଏ?
ମୁଁ ତାଙ୍କ ସିଏ।
ସିଏ କହୁନି।
ସିଏ ରେଡି କହିଯିବଣି, ଆଉ ଦରକାର ନାହିଁ ମତେ।
ଆରେ ଇଏ କିଏ?
ସେ ମୋ ସ୍ତ୍ରୀ।
ବାବା।
ଆଉ କଣ?
ହେଁ?
ଭାଇ, ଟିକେ ଦେଖିଲେ ଏ ବରକୁ ଇଏ କନ୍ୟା।
କାଇଁ, କଣ ଭାଇ?
ଟିକେ ବୟସ ଅଧିକା ହେଇଗଲା।
ଧୀରେ ଧୀରେ।
ଇଏ ବରକୁ କନ୍ୟା କଣ ଅସୁବିଧା ହେଇଛି? ଆଉ ଭାଇ ମୋର କହିଲେଣି ବଢିଆ ହେଇଛି।
ନାଇଁ ସାର୍, ଲଙ୍କା ଯେତେ ବାସିବ ସେତେ ରାଗ।
ମୁହଁ ଦେଖା ଦବ।
ଆଉ
ଆମ ବଡ ଭାଇ ମୁହଁ ଦେଖା ଦେବେ ତମକୁ।
ହଁ।
ହଁ, ଏବେ ଏଇଠି ଦେବେ।
ବୁଧ।
ଧୀରେ।
ଆରେ ଇଏ କିଏ?
ମୁଁ ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ବାବା, ଧୀରେ ବାବା।
ଇଏ ଭୋଟ ସମୟରେ
ଅବିକା ନାରୀ ଫାଷ୍ଟ, ମତେ କହିବାକୁ ପଡିବନି।
ତୁମେ ସ୍ୱର୍ଗର ଦେବତା, ଇଏ ମର୍ତ୍ତ୍ୟର ମାନବିକୀ ଭାବ କରି ଦେବକୂଳରେ କଳଙ୍କ ଲଗେଇଛ।
ହେଲେ
ହେଲେ ସିଏ ପୁଅ, ମୁଁ ଝିଅ।
ଏ ଯୋଉ ମାଲ ସେଠି କଣ ଅଛନ୍ତି ସ୍ୱର୍ଗପୁରରେ?
ବାଲେ।
ଇଏ ମର୍ତ୍ତ୍ୟର ମାନବୀ।
ଧୀରେ।
ଏ ସ୍ୱର୍ଗକୁ ମୁଁ ଖାଇଥିଲି, ସ୍ୱର୍ଗପୁର ଦେବତାକୁ।
ବୁଧ।
ହଁ।
ତୁମେ ସ୍ୱର୍ଗର ଦେବତା, ଏ ମର୍ତ୍ତ୍ୟର ମାନବିକୀ ଭାବ କରି ଦେବକୂଳରେ କଳଙ୍କ ଲଗେଇଛ।
ବାବା।
ତୁମେ ଯାହା କରିଛ ଠିକ କରନା।
କଣ ମୁଁ ଭୁଲ କଲି?
ମୁଁ ହଉଛି ତୁମର ଜେଜେ।
ଧୀରେ।
ବର୍ତ୍ତମାନ ମୁଁ ତୁମକୁ କହୁଛି, ବର୍ତ୍ତମାନ ସମୟ ଅଛି, ମୋ କଥାକୁ ଟିକେ ରକ୍ଷା କରି ମୋ ସହିତ ସ୍ୱର୍ଗପୁର ଫେରି ଚାଲ।
ହେଇପାରିବ ନା।
ଯଦି ମୁଁ ଯିବି ତାହେଲେ ମର୍ତ୍ତ୍ୟର ମାନବୀକି ନେଇକିରି ଯିବି।
ମୁଁ ତାଙ୍କ ସାଥିରେ।
ଯିବି ଆଉ।
ଆରେ ମର୍ତ୍ତ୍ୟର ମାନବୀ କେବେ ସ୍ୱର୍ଗପୁର ଯାଇପାରେ ନା।
ତେବେ ବୁଧ ଆଉ କେବେ ସ୍ୱର୍ଗପୁର ଯିବନି?
ନା ନା ନା।
କଣ ହେଲା?
କେମିତି ଯିବ?
ଯଦି ତୁମେ ନ ଯିବ, ବହୁତ ଅଘଟଣ ଘଟିବ।
ଧୀରେ। ଘଟିବ।
ନାଇଁ, ଅସୁବିଧା ଆଉ ବରଂ ମୁଁ ମର୍ତ୍ତ୍ୟର ମାନବୀକି ଛାଡିକିରି ଯାଇପାରିବି ନାହିଁ।
କଣ ହେଲା?
ଏ ଜମା ଯାଇପାରିବିନି।
ଯାଇପାରିବନି?
ଏ ତମେ ଏକା ରହିବ?
ଧୀରେ।
ମୁଁ ସେଇଠି ତ ବୁଝେଇ ଦଉଛି।
ଏଇଠି ଜେଜେ, ଭଲରେ ଭଲରେ ତମେ ପଳାଅ, ଆମେ ଏଠି ଖୁସିରେ ଅଛୁ।
ବୁଧ।
ଆମକୁ ଡିଷ୍ଟର୍ବ କର ନାହିଁ।
କଣ?
ତୁମେ ଦୁଇ ଜଣ ଏଠି ମତେ ଅପମାନ ଦଉଛ।
ଅପମାନ ଦେଇନି, ଆମେ ବିବାହ କରିଛୁ। ମୁଁ କହିଲି ମୁଁ ଯଦି ଯାଏ ମାନବୀକି ନେଇକିରି ଯିବି।
ମର୍ତ୍ତ୍ୟର ମାନବୀ କେବେ ସ୍ୱର୍ଗପୁର ଯାଇପାରେ ନା।
ତେବେ ବୁଧ ଆଉ କେବେ ଯାଇପାରିବନି ସ୍ୱର୍ଗ।
ବୁଧ, ତୁମେ ଏ କଣ କହୁଛ?
ସତ କହୁଛି।
ଆରେ ଦେବ ହୋଇ ଯେବେ ମର୍ତ୍ତ୍ୟ କନ୍ୟା ବିବାହ ହେବ, ଦେବ ଶବ୍ଦ ଆଉ କିମ୍ବା ସୁଖରେ ରହିବ। ସମୟ ଅତିବାହିତ ହୋଇଯାଇଛି। ଏହି ସମୟରେ ବୁଧ ଦେବତା ମାଲ ଦେବଜ୍ୟୋତି ନାରଦଙ୍କୁ ଅପମାନ ଦେଇ ତୋଡ଼ି ଦେଇଛି। ତର ତର ଭାବରେ ଦେବଜ୍ୟୋତି ନାରଦ ଅପମାନ ପାଇ ସ୍ୱର୍ଗପୁରକୁ ଫେରି ଯାଉଛନ୍ତି। ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର ଆଜି ସଭା କରି ବସିଛନ୍ତି। ଦେବଜ୍ୟୋତି ନାରଦ ପ୍ରଭୁଙ୍କର ନାମକୁ ଗୁଣକୀର୍ତ୍ତନ କରି ଆଜି ପହଞ୍ଚି ଯାଉଛନ୍ତି ଆଜ୍ଞା ସ୍ୱର୍ଗପୁରରେ।
ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ତୁମେ ଯେ
ଅନାଦି, ତୁମେ ଯେ ଅନନ୍ତ,
ସବୁରି ତୁମରି ଲୀଳା ହୋ। ଲୀଳାମୟ ହେ ହେ ପୁରୁଷୋତ୍ତମ, ଲୀଳାମୟ ହେ ସବୁରି ଅନ୍ତରେ ଖେଳା। ତୁମେ ନିରଞ୍ଜନ, ତୁମେ ନିରାକାର, ତୁମେ ନିରଞ୍ଜନ, ତୁମେ ନିରାକାର, ଜୀବନ କରିଛ ପରିତ୍ରାଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ,
ତୁମେ ରାମାୟଣ,
ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ,
ତୁମେ ପାରାୟଣ,
ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଲକ୍ଷ୍ୟ ରଖନ୍ତୁ ପଣ୍ଡିତ ମଣ୍ଡଳୀ, ଏହି ସମୟ ଆଜି କଥାଟି ହେଲା କଣ? ସମୟ ଅତିବାହିତ ହୋଇଯାଇଛି। ତର ତର ଭାବରେ ସେଇ ପ୍ରଭୁଙ୍କର ନାମକୁ ଭଜନ କୀର୍ତ୍ତନ କରି ଆଜି ପହଞ୍ଚି ଯାଇଛନ୍ତି ଦେବଜ୍ୟୋତି ନାରଦ ସ୍ୱର୍ଗ ଉପରେ, ସ୍ୱର୍ଗର ଦେବତା ଇନ୍ଦ୍ରଙ୍କର ସଭାରେ। ହାତ ଯୋଡ଼ି ଦେଇଛି, ହାତ ଯୋଡ଼ି ଦେଲେ, ଡାକିଦେଲେ, ଇନ୍ଦ୍ର, ତୁମେ ସଭା କରି ବସିଛ, ହେଲେ ଦେବକୁଳ ଆଜି କଳଙ୍କିତ ହବାକୁ କାହିଁକି ଜାଣିଛ ନା? ସ୍ୱର୍ଗର ଦେବତା ହେ ମର୍ତ୍ତ୍ୟର ମାନବିକୀ ଭାବ କରିଛି ବୁଧ ଦେବତା।
ହେଲେ
ଯେତେ ବୁଝେଇଲି, ଯେତେ କହିଲି, ଆଜି ସେ ମୋ କଥା ବୁଝିଲାନି, ଆଜି ସେ ମୋ କଥା ବୁଝିଲାନି, ମୋ କଥା ଶୁଣିଲାନି।
ଆଚ୍ଛା,
ହେଲେ ଅପମାନ ଦେଇ ମତେ ଆଜି ତୋଡ଼ି ଦେଇଛି।
ଠିକ ଅଛି, ମୁଁ ନିଶ୍ଚୟ ଆର ବିଚାର କରିବି।
ହେଲେ ଇନ୍ଦ୍ର, ତୁମେ ଏହାର ବିଚାର କର।
ହଁ।
ଏଇ ସମୟରେ ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର କହିଲେ, ମୁଁ କେବେ ହେଲେ ତାକୁ ଛାଡ଼ିବିନି, ଆଜି ମୁଁ ତାକୁ ଅଭିଶାପ ଦେବେ।
ନାଇଁ ନାଇଁ, ତାକୁ ଅଭିଶାପ ଦିଅ ନା।
ଅଭିଶାପ ଦେବିନି?
ହଁ।
ତୁମେ କିଏ?
ବୁଧ ହଉଛି ମୋ ପୁଅ।
ଓ, ବୁଧ ହଉଛି ତୁମ ପୁଅ?
ହଁ।
ତୁମେ ହଉଛ ଚନ୍ଦ୍ର। ତୁମେ ବାପା ହୋଇ ଏତେ ବଡ ସଭାରେ ପୁଅ ପାଇଁ କ୍ଷମା ପ୍ରାର୍ଥନା ମାଗୁଛ?
କ୍ଷମା ପ୍ରାର୍ଥନା। ତମେ ତାକୁ ଅଭିଶାପ ଦିଅ ନା।
ହେଲେ ଚନ୍ଦ୍ର, ତୁମ ପୁଅ ହଉଛି ବୁଧ।
ହଁ। ହଁ।
ତୁମ ପୁଅକୁ ମୁଁ ଅଭିଶାପ ଦେଇ ସାରିଛି ସତ, ହେଲେ ମା, ଅଭିଶାପ କେବେ ହେଲେ ଫେରେଇବେ ନା।
ଫେରେଇ
ଅଭିଶାପ ଦେଇ ସାରିଛେ, କହିଦବା କଥା ବହିଯିବା ପାଇଁ ସେ କେବେ ହେଲେ ଫେରେ ନା।
ଆଉ ଯଦି ତମେ ତେବେ ଶୁଣ, ଯଦି ତମେ ମୋ ଅଭିଶାପ ଫେରେଇ ନ ପାରିବ, ତାହେଲେ ଆଜିଠାରୁ ଗୋଟିଏ କଥା ମନେ ରଖ।
ହଁ।
ଆଜିଠାରୁ ଏ ପୃଥିବୀରେ ଆଉ ଉଦୟ ଅସ୍ତ ମୁଁ ହେବି ନାହିଁ। ରୋଗାଗ୍ରସ୍ତରେ ଗୋଟିଏ ପରେ ଗୋଟିଏ ମରି ଶୋଇବେ।
ହଁ।
ସେତେବେଳେ ମୁଁ ଦେଖିବି ତମେ ସ୍ୱର୍ଗର ରାଜା ହୋଇ କାହାକୁ ତାରିବ ଆଉ କାହାକୁ ମାରିବ।
ହେଲେ ଚନ୍ଦ୍ର, କାହାକୁ ମାରିବି ଆଉ କାହାକୁ ତାରିବି?
କାହାକୁ ତାରିବ?
ମୋ କଥା ଟିକେ ଶୁଣ। ତୁମ କଥାକୁ ମୁଁ ରକ୍ଷା କଲି ସତ, ହେଲେ ଅଭିଶାପକୁ ତ ଆଉ ଫେରେଇ ହୁଏ ନା।
ତେବେ?
ଅଭିଶାପକୁ ମୁଁ ଟିକେ ଆଜି କୋହଳ କରିଦେଇଛି।
ଠିକ ଅଛି।
ହେଲେ ତୁମ ପୁଅ ଚନ୍ଦ୍ର ସ୍ୱର୍ଗପୁରକୁ ଫେରି ଆସିବ ସତ।
ତେବେ କେଉଁଦିନ?
କେଉଁ ଦିନ ଜାଣିଛ ନା?
କେଉଁ ଦିନ?
ଆରେ ମୋର ଯେଉଁ ଦିନ ନନ୍ଦନ ମୋର ଚନ୍ଦ୍ରକେ ଜନ୍ମିବ ନନ୍ଦନ ଏ ଚନ୍ଦ୍ରକେ। ଚନ୍ଦ୍ର, ସେହି ଦିନକୁ ତୁମକୁ ଅପେକ୍ଷା କରିବାକୁ ପଡିବ।
ହଁ। କୋଉ ଦିନ?
କୋଉ ଦିନ ଜାଣିଛ ନା?
କେଉଁ ଦିନ?
ଯେଉଁ ଦିନ ବୁଧ ତାର ମର୍ତ୍ତ୍ୟପୁରରେ ଔରସଜାତ ପୁତ୍ର ମୁଖ ଦେଖିବ, ସେହି ଦିନ ସେ ସ୍ୱର୍ଗପୁରକୁ ଫେରି ଆସିବ ରେ ବାପାରେ। ସେହି ଦିନକୁ ଅପେକ୍ଷା କରିଛନ୍ତି ଚନ୍ଦ୍ର। କିଛି ଦିନ ଆଜ୍ଞା ଗତ ହୋଇଯାଇଛି। ସେପଟରେ ବୁଧ ଦେବତା ଇରାବତୀକି ନେଇ ଗୋଟିଏ ମରୁ ରାଜ୍ୟକୁ ଚାଲି ଯାଇଛନ୍ତି।
ତାପରେ?
ସେହି ମରୁ ରାଜ୍ୟରେ ବସବାସ କରିବା ମଧ୍ୟରେ ବୁଧଙ୍କର ଔରସରୁ ଇଳାବତୀର ଗର୍ଭ ଲକ୍ଷଣ ପ୍ରକାଶ ପାଇଛି। ବାପାରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ପ୍ରମାଣ କଲେ। କଣ କହିଲେ? ଆରେ ସମ୍ପର୍କପତିର ଗର୍ଭାଧାନ ମହା ଦିନ ଦିଶିଲାନ ଆନ। ହେଲେ ମା, ସମ୍ପର୍କ କଣ?
ସମ୍ପର୍କ।
ଏ ବିବେକୀ ପଣ୍ଡିତ ମାନଙ୍କୁ ଅର୍ଥ ବୁଝାଇବାକୁ ପଡିବନି?
ଆଜ୍ଞା।
କେଇଟା ଦିନ ଯାଇନି, ଗାଁର ସାହିର ଲୋକମାନେ କଥାବାର୍ତ୍ତା ହେଲେ।
ଅପା।
ନାନୀ।
ଅପା ଲୋ।
ନାନୀ ଲୋ।
ଆମ ସେ ଯୋଉ ଇଳାମ ଏ ଯୋଉ ନୂଆ ଆସି ଆମ ପଡାରେ ଅଛି, ଏ ତାର କଣ ହବ?
କଣ? ହଁ।
ହଁ।
ସମସ୍ତେ କଥାବାର୍ତ୍ତା ହେଲେ। ବୁଧଙ୍କର ମନ ଭାରି ଖୁସି, ଇଳାବତୀର ମନ ଭାରି ଖୁସି।
ଖୁସି ଆଉ। ଭାରି ଖୁସି।
କାହିଁକି ନା ବାପ ଡାକ ଶୁଣିବେ, ମା ଡାକ ଶୁଣିବେ।
ହଁ।
ଦିନ ଗଡି ଚାଲିଛି, ମାସ ଗଡି ଚାଲିଛି, ଗର୍ଭ ବଢି ବଢି ଚାଲିଛି, ରୂପଟା ଆଜ୍ଞା ପରିବର୍ତ୍ତନ ହେଇଯାଇଛି।
ବାବା।
ସେଇ ସମୟରେ ଆଜି ହେଲା କଣ?
କଣ ହେଲା?
ଆରେ ସେଠି ତା କୋଟି ତାର ପୋତଳ ଦେ ତାଟିକି ଅତି ଯତ୍ନରେ ପିନ୍ଧିଲେ ଖସିଲା।
ବାବା।
ଧୀରେ ଧୀରେ କୋଟି ଦେଶଟା ମୋଟା ହେଲା। ଶାଢୀ ଯେତେ ଯତ୍ନରେ ପିନ୍ଧିଲେ ମାଲ ବାରମ୍ବାର ଅଣ୍ଟାର ଖସି ପଡୁଛି।
ଖସି ପଡିଲା।
ଇଏ ତାଙ୍କ ଗାଁରେ କିଏ ଶାଢୀ ବୋଧେ ପିନ୍ଧନ୍ତି ନାହିଁ।
ଆଉ କଣ ପିନ୍ଧନ୍ତି?
ଆଉ ତା ଶାଢୀ କାହିଁ ଖସୁଛି?
ଚୁପ୍।
ସାର୍, ଯଦି ଶାଢୀଟି ଖସି ପଡୁଛି, ତାହେଲେ ଦି ପରେ ଦିଟା ପିରକ ବାଡେଇ ଦଉନାହାନ୍ତି।
ହଁ। ଏ ସେଟା କଣ କାଠ?
ନାଇଁ, ଆଉ ଶାଢୀ ଖସିବନି।
ଆଉ ତାହେଲେ
ସମୟ ଅତିବାହିତ ହୋଇଯାଇଛି।
ଆଜ୍ଞା।
ଦିନ ଗଡି ଚାଲିଛି, ମାସ ଗଡି ଚାଲିଛି, ଗର୍ଭ ବଢି ବଢି ଚାଲିଛି, ରୂପଟା ଆଜ୍ଞା ପରିବର୍ତ୍ତନ ହେଇଯାଇଛି।
ଚାଲିଛି ଚାଲିଛି ବାବା। ଆଜ୍ଞା।
ହେଲେ ମା, ମୋର ପୁରାଣ ଯୁଗରେ ମା ମାନେ 7 ମାସରେ ଟିକେ ମନୁଷ୍ୟ ଖାଇବାକୁ ଇଚ୍ଛା କରନ୍ତି।
ହଁ।
ମନୁଷ୍ୟ କଣ ବା?
ମନୁ ସଉଦା ଏ ସାଦ।
ଇଳାବତୀ ଡାକିଦେଲେ, ସ୍ୱାମୀ, ଟିକେ ଭଲ ମନ୍ଦ ଖାଇବାକୁ ଇଚ୍ଛା ହଉଛି।
ହଁ।
ଏ କଣ କହୁନା?
ଭଲ ମନ୍ଦ ପିଠା ପଣା, ତଟକା ପନିପରିବା, ଚୁନା ମାଛ,
ହଁ।
ହଁ।
ଶାଗ ଟିକେ ଭଲ ମନ୍ଦ ଆଣିକି ମତେ ଦବ।
ଆଉ ତମକୁ ଦିଆହବ, ଖାଇବ।
ଆମ ଅଟୋ ଯାଇଛି, ଆସିଲେ ଖାଇବ ଆଉ।
ଯାହାହେଲେ ଇଏ ଥଣ୍ଡା ଜିନିଷ କିଛି ଖାଇବନି।
ଚାଲ।
ନା, ଥଣ୍ଡା କଣ?
ଭଲ ମନ୍ଦ ଖାଇବାକୁ ଇଚ୍ଛା ହଉଛି।
ଧୀରେ ଧୀରେ।
ସମୟ ଅତିବାହିତ ହୋଇଯାଇଛି।
ହଁ।
ଏଇ ସମୟରେ ଆଜି ହେଲା କଣ?
ଆଜ୍ଞା। କଣ ହେଲା?
ଦିନ ଗଡି ଚାଲିଛି, ମାସ ଗଡି ଚାଲିଛି, ଗର୍ଭ ବଢି ବଢି ଚାଲିଛି, ରୂପଟା ଆଜ୍ଞା ପରିବର୍ତ୍ତନ ହେଇଯାଇଛି।
ବାବା। ଯାଇଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ହଁ। କଣ?
କଣ କହିଲେ?
କଣ?
ଆରେ କାନ୍ତି ଶୁଭ
ବାବା।
ନଜଦ ହେ ପାରଦ ମିଶିଲା। ରଜତ ଅପରାଧେ। କାନ୍ତି ସୁବର୍ଣ୍ଣମୟ, ଆଗରୁ ସୁନା ପ୍ରତିମା ପରି ଦେଖାଉଥିଲେ।
ହଁ। ଆଚ୍ଛା।
ଯେତେବେଳେ ସମୟରେ ସେ ଗର୍ଭ ଧାରଣ କଲେ, ସେ ରୂପା ପ୍ରତିମା ପରି ଦେଖାଗଲେ ରେ।
ବାବା।
ସମୟ ପାଖେଇ ଆସିଛି। 10 ମାସ 10 ଦିନ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଜ୍ଞା।
ସେହି ସମୟରେ ଆଜି ହେଲା କଣ? ଆରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଉତ୍ତମ ଯୋଗେ ପ୍ରସବ ହୋଇଲା ନନ୍ଦନ। ଏ ବାପା।
ଇଏ ଛୁଆ ନା?
ଏ
ମା କାନ୍ଦିଲା ଭଳିଆ ଲାଗୁଛି।
10 ମାସ 10 ଦିନ ଆଜି ସମ୍ପୂର୍ଣ୍ଣ ହୋଇଯାଇଛି।
କଷ୍ଟ ପାଇଲେ ଯାଇ ଛୁଆ ଜନ୍ମ ହୁଏ।
ଶୁଭ ଲଗ୍ନରେ
ର
ସୁନ୍ଦର ସୁଲକ୍ଷଣ ପୁତ୍ର ସନ୍ତାନ ଜନ୍ମ ହୋଇଛି।
ଆଚ୍ଛା।
ଇଲାବତୀ କୂଳରେ ନବଜାତ ଶିଶୁପୁତ୍ର। ଇଲାବତୀ କୂଳରେ ଆଜି ନବଜାତ ଶିଶୁପୁତ୍ରକୁ କୂଳରେ ଧରିଛି।
ପୁତ୍ର ଜନ୍ମ ହୋଇଛି,
ବାବା।
ଆନନ୍ଦ ଉତ୍ସବ ହେଉଛି। ସେଇ ଅବସରରେ ପଦେ ଭକ୍ତି ଭରା ଭଜନ,
ଧୀରେ ଧୀରେ।
ତାପରେ ଗନ୍ତବ୍ୟ ପଥରେ ପଥିକ। ପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର,
ବାବା।
ତାଙ୍କରି ଉପରେ ଆଧାରିତ ପଦେ ଭକ୍ତି ଅର୍ଘ୍ୟ, ତାପରେ ଗନ୍ତବ୍ୟ ପଥରେ ପଥିକ।
ବାବା।
ନୀଳାଚଳ ଧାମ
ବାବା।
ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ବାବା।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟ ଏ ଛାତିରେ ଛନକା। ଜୀବନର ମୁଁ ସେଇ ବାଟଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ମୁଁ ସେଇ ବାଟଇ ଭାରି ଏକା ଏକା, ପାଦେ ପାଦେ ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ସେଦିନ ସେ ଯାଏ କରିଛି ଅପେକ୍ଷା, କୋଉଦିନ ଜୀବ ଥିବା ଯାଏ ତୁମ କୃପା ଥାଉ, ଜୀବ ଥିବା ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।